ସ୍ୱାଗତ କରୁଛି ପିଲାମାନେ। ଆଜି ମୁଁ ଆପଣଙ୍କ ପାଇଁ ମ୍ୟାଥ୍ କ୍ଲାସ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରଥମେ ଦେଖନ୍ତୁ ଭିଡ଼ିଓଟି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାଷ୍ଟ ଆପଣ କୋଶ୍ଚିନ୍ଟା କ'ଣ ଦେଇଛି? If P and Q represent digits, what is the maximum possible value of Q in the statement? ଷ୍ଟେଟମେଣ୍ଟଟା ଆପଣଙ୍କର କ'ଣ ଦେଇଛି? ଏଇଟା ପ୍ରଥମ କୋଶ୍ଚିନ୍ଟା ମୁଁ ଆପଣଙ୍କୁ କରାଉଛି। ଷ୍ଟେଟମେଣ୍ଟ ଆପଣ ଦେଇଛି 5P9 plus 327 plus 2Q8 is equal to 1114, ମାନେ 1114 ଆପଣଙ୍କର ଦେଇଛି। ତାହେଲେ କେମିତି ହେବ? ଆପଣ ଏଟାକୁ ଭାଗ କରିଦେବେ ଆଗେ। ୟାର ସ୍ଥାନୀୟ ଅଙ୍କ କେତେ? 500। ପିର କେତେ? 10P plus ଆପଣଙ୍କର କେତେ ଦେଇଛି? 9। 9 ଆପଣଙ୍କର ଯେଉଁ ଦେଲା ସେଇଟା ଲେଖିଦେବେ। ତାପରେ ସବୁ ପ୍ଲସ୍ କରି ଆପଣ ଲେଖିଦେବେ। 327 ପ୍ଲସ୍ ଆପଣଙ୍କର ଦେଇଛି କେତେ? 200। 200, ଟୁର ସ୍ଥାନୀୟ ଅଙ୍କ ଆପଣଙ୍କର ଦେଇଛି ନା 200। ତାପରେ କ୍ୟୁର ସ୍ଥାନୀୟ ଅଙ୍କ କେତେ? 10Q plus ଆପଣଙ୍କର କେତେ ଦେଇଛି? 8। ମାନେ ଟୋଟାଲ୍ କେତେ ଦେଇଛି? 1114। ତାହେଲେ ଆପଣ ଗୋଟେ କରିଦିଅନ୍ତୁ ସବୁଗୁଡ଼ାକୁ, ମାନେ ଏଇଟାକୁ ଆଗେ ନେଇଯାଆନ୍ତୁ କମନ୍। 10 ଅଛି ନା, ପି ପ୍ଲସ୍ କ୍ୟୁ କମନ୍ ନେଇଗଲେ, ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ା ରହିଲା, ଏଗୁଡ଼ା ସବୁ ମିଶାଇ ଦେଲେ ଆପଣଙ୍କର କେତେ ହେବ? ମିଶାଇଲା ପରେ ଆପଣଙ୍କର ଟୋଟାଲ୍ ହେବ 1044 is equal to ଆପଣଙ୍କର ଏଇଟା ଅଛି 1114। ତାହେଲେ କ'ଣ ହେବ? 10P plus Q is equal to, ଏଇଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ ମାଇନସ୍ ହେଇଯିବ। 1114 ମାଇନସ୍ 1044, ଆନ୍ସରଟା କେତେ ଆପଣଙ୍କର ହେଲା? 70, 70। ତାହେଲେ P plus Q is equal to କେତେ? 70 ବାଇ 10, କାରଣ ଏଇଟା ଇଣ୍ଟୁ ହେଇକି ଅଛି, 10ଟା ସେପଟକୁ ଗଲେ ବାଇ ହେଇଯିବ। ହରଣ ହେଇସାରିଲା ପରେ କେତେ ହେବ? ପି ପ୍ଲସ୍ କ୍ୟୁ ଆପଣଙ୍କର ବାହାରି ପଡ଼ିଲା, କାଟିଦେବେ ଯଦି ଆପଣଙ୍କର ବାହାରି ପଡ଼ିଲା 7। ତାହେଲେ ଆପଣଙ୍କର ପଚାରିଛି ମ୍ୟାକ୍ସିମମ୍ କ୍ୟୁର କେତେ ଭ୍ୟାଲୁ ହେଇପାରିବ, ପସିବୁଲ୍ ଭ୍ୟାଲୁଟା, ମ୍ୟାକ୍ସିମମ୍ ଭ୍ୟାଲୁ ତାହେଲେ କେତେ? ଆପଣ ଜାଣିପାରୁଥିବେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇପାରିବ। କ୍ୟୁର ମ୍ୟାକ୍ସିମମ୍ ଭ୍ୟାଲୁ 7 ହେଇପାରିବ। ଯଦି ଆମେ ପିଟାକୁ 0 ନେବା, ତାହେଲେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇପାରିବ କ୍ୟୁର? ମ୍ୟାକ୍ସିମମ୍ ଭ୍ୟାଲୁ 7। ଅପସନ୍ କେତେ ନମ୍ବରରେ 7 ଅଛି? Option B. Option B ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଦେଇଛି ପିଲାମାନେ। Root over of 16 by 25 into root over of ଆପଣଙ୍କର ଦେଇଛି question mark by 25 into 16 by 25 is equal to 256 by 625। ତାହେଲେ ଆପଣଙ୍କର ସେ ଯେଉଁ କ୍ୱେଶ୍ଚିନ୍ ମାର୍କ ଅଛି, ସେଇ ଜାଗାରେ ଆପଣଙ୍କର କେତେ ହେବ ଆନ୍ସରଟା? Option A, B, C, D. ଆପଣ ଫାଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଯଦି ନ କରିପାରୁଛନ୍ତି, ଦେଖନ୍ତୁ ମୁଁ କରୁଛି ଆପଣଙ୍କର ଆନ୍ସରଟା। Root over of 16 by 25 into ଯେଉଁ ଜାଗାରେ ଆପଣଙ୍କର କ୍ୱେଶ୍ଚିନ୍ ମାର୍କ ଦେଇଛି, ଆମେ ଏକ୍ସ ନେବା ସେଇ ଜାଗାରେ, ତାପରେ ବାହାର କରିବା। ଆଉ 16 ବାଇ 25 ଆପଣଙ୍କର ଦେଇଦେଇଛି ଏପଟରେ, is equal to ଦେଇଦେଇଛି 256 by 625। ତାହେଲେ ଏଇଟା ଆମେ ବାହାର କରିବା। ଆପଣ ଜାଣିଥିବେ root over of 16, root over of 16 କେତେ? 4। ଆଉ ରୁଟ୍ ଓଭର ଅଫ୍ 25 କେତେ? 5। ଆଉ ରୁଟ୍ ଓଭର ଅଫ୍ ଏକ୍ସ ରହିଲା କେବଳ, ଆଉ 25ର ତ ଆମେ ଜାଣିଛନ୍ତି 5। ଆଉ 5 ଉପରେ ଆଉ ରୁଟ୍ ଓଭର ରହିବନି, କାରଣ ଆମେ 25ର ରୁଟ୍ ଓଭରଟା ବାହାର କରିଦେଲେ 5 ଇଣ୍ଟୁ ଏଇଟା 16 ରହିଲା ଆଉ 25 is equal to 256 by 625। ଆପଣ ଏବେ ଗୁଣି ଦିଅନ୍ତୁ, ତାପରେ ଆପଣ ବାହାର କରିଦେବା। ତାହେଲେ 16 ଚଉ 64, 64 ରୁଟ୍ ଓଭର ଅଫ୍ ଏକ୍ସ ଆଉ 25 ଇଣ୍ଟୁ 5 ଇଣ୍ଟୁ 5, ତାହେଲେ କେତେ ହେବ? 625 is equal to 256 by 625। ତାହେଲେ ଏବେ ଆପଣଙ୍କର କ'ଣ ବାହାରିବ? ରୁଟ୍ ଓଭର ଅଫ୍ ଏକ୍ସଟା ବାହାର କରିବା। କେମିତି ବାହାରିବ ରୁଟ୍ ଓଭର ଅଫ୍ ଏକ୍ସ? ଏଇଟା ପଳେଇବ ଏପଟକୁ, ଉପରେ ଅଛି ମାନେ ତଳକୁ ପଳେଇବ ଗୁଣ ମାନେ ଇଣ୍ଟୁ ହେଲା ବେଳେ, ବାଇ ଇଣ୍ଟୁ ଏଇଟା ତଳେ ଅଛି ମାନେ ଉପରକୁ ପଳେଇବ, ବାଇ 64। ଏଇଟା କଟିଗଲା, 625 625 କଟିଗଲା। ତାହେଲେ root over of x equal to 256 by 64। 256 by 64, 64କୁ କେତେ ଥର ଗୁଣିଲେ 256 ହେବ? ହେବ 4। 64 into 4 is equal to 256। ଆପଣଙ୍କର ଏଇଟା କଟିଗଲେ 4 ହେଲା। ରୁଟ୍ ଓଭର ଅଫ୍ ଏକ୍ସ ହେଇଗଲା 4। ତାହେଲେ ଏକ୍ସ କେତେ ହେବ? ଆମେ ଯଦି ସ୍କୋୟାର ଦୁଇ ପଟେ ନେଇଯିବା, ତାହେଲେ ଆପଣଙ୍କର ରୁଟ୍ ଓଭରର ସ୍କୋୟାର ଯଦି ନେଇଗଲେ ତାହେଲେ ଏକ୍ସ ହେଇଯିବ। ଏଇଟା କେତେ ହେବ? 4ର ସ୍କୋୟାର କେତେ? 16। ଆପଣଙ୍କ ଆନ୍ସର ହେଉଛି 16। କ୍ୱେଶ୍ଚିନ୍ଟା ଦେଖନ୍ତୁ ଆପଣ କ'ଣ ଦେଇଛି। If root over of 4096 is equal to 64, then the value of root over of 40.96, ଆପଣ ଏଇଟା ପୁରା ଦେଖିପାରୁଥିବେ, up to two places of decimals is କେତେ ହେବ ଆପଣଙ୍କର? ତାହେଲେ ଆମେ ଏଇଠି କ'ଣ କରିବା?
ପ୍ରଥମେ ଆମେ ନେଇଯିବା ସବୁଗୁଡ଼ା କ'ଣ କ'ଣ ଭ୍ୟାଲୁ ଦେଇଛି। Root over of 40.96 plus root over of 0.4096 plus root over of 0.004096 plus root over of 0.0000 ଏଇଟା ପଏଣ୍ଟ 4096। ଏଇଟା ଜାଣିପାରୁଥିବେ। ତାହେଲେ ସେଇଟା କେତେ ଦେଇଛି? ଆମେ ୟାକୁ ଯଦି ଆପଣଙ୍କର ଦେଇଦେଇଛି ରୁଟ୍ ଓଭର 4096 ଦେଇଦେଇଛି 64, 4096 is equal to 64। ଏଇଟା ଆପଣଙ୍କର କୋଶ୍ଚିନ୍ରେ ଦେଇଦେଇଛି। ଏଇଟାକୁ ବାହାର କରିବା, କ'ଣ ହେବ? ପଜ୍ ମାଟି। ତାହେଲେ କେତେ ହେବ? ଏଇଟାକୁ ଯଦି ଆମେ ପଏଣ୍ଟ ହଟେଇଦେବା, ତାହେଲେ କେତେ ହେବ? 100। ସେଇଭଳିଆ ପଏଣ୍ଟ ହଟେଇକି ଆଗେ ଲେଖିଯାଆନ୍ତୁ। ୟାର ବି ସେମିତି ପଏଣ୍ଟ ହଟେଇକି ଆଗେ ଲେଖିବା। ୟାର କେତେ ହେବ? 10 to the power 4 plus ୟାର କେତେ ହେବ? 4096 by 10 to the power 6 plus root over of 4096 by 10 to the power ଆପଣଙ୍କର 8। ତାହେଲେ ସବୁ ଉପରେ ରୁଟ୍ ଓଭର ଅଛି। ରୁଟ୍ ଓଭରକୁ ହଟେଇବା ପାଇଁ ହେଲେ ଆପଣଙ୍କୁ ସ୍କୋୟାର ହଟେଇବାକୁ ପଡ଼ିବ। ତାହେଲେ କ'ଣ ହେବ? ରୁଟ୍ ଓଭର ଅଫ୍ 4096 ଉପରେ ଖାଲି ରୁଟ୍ ଓଭର ରହିବ, ଆଉ ଯେଉଁ 10 ସ୍କୋୟାର ଆପଣ ତା ଦେହରୁ ରୁଟ୍ରେ କଟିଯିବ ସ୍କୋୟାରଟା, କେବଳ 10 ରହିଲା। ୟାର କ'ଣ ହେବ? 4096 ବାଇ ୟାର ସ୍କୋୟାର କଟିଗଲେ କେତେ ହେବ? 100 ବା ସ୍କୋୟାରଟା। ତାପରେ ୟାର ସେମିତି ସବୁ କରିଯିବେ। ଆଗେ ପ୍ରଥମେ 1000 plus root over 4096। ୟାର ପୁଣି ସେମିତି କେତେ ହେବ? ଆଠଟା ଅଛି, 10 ଟୁ the power 4 ହେବ ଆପଣଙ୍କର। ତାପରେ ଦେଖନ୍ତୁ, ଏଇଠି ଆପଣ ଦେଇଦେଇଛି 64, ଏଇ ଯେଉଁ ରୁଟ୍ ଓଭରଟା। ତାହେଲେ ସେଇଟା ଆପଣ ମିଶାଇ ଚାଲିବେ ଏବେ। 64 ବାଇ 100, ପୁଣି 64 ବାଇ 1000, ତାପରେ ପୁଣି 64 ବାଇ ଚାରିଟା ଶୂନ। ତାପରେ ସବୁ ମିଶାଇ ସାରିଲା ପରେ କେତେ ହେଲା? ୟାର ଯଦି ଡେସିମାଲ ପୁଣି ନେବେ, ତାହେଲେ କେତେ ହେବ? ଏଇଟା ପୁଣି 0.64 plus 0.064 plus 0.0064। ତାହେଲେ ଆପଣ ଲାଷ୍ଟକୁ କେତେ ବାହାରିବ? 7.1104, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣଙ୍କର ଅପସନ୍ରେ ଦେଇଛି 7.11। ତାହେଲେ ଆପଣଙ୍କ କେଉଁ ଅପସନ୍ଟା ଠିକ୍ ହେବ? ତାହେଲେ ଆପଣଙ୍କର ଅପସନ୍ ସିରେ ଯେଉଁ ଆନ୍ସର୍ ଦେଇଛି 7.11, ସେଇଟା ହେବ ଆପଣଙ୍କର ସଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଦେଇଛି। Find the average of the following sets of scores. କ'ଣ କ'ଣ ଦେଇଛି ଦେଖିଦିଅନ୍ତୁ। କେତେଟା ଦେଇଛି? 1, 2, 3, 4, 5, 6, 7, ଆଠଟା ଦେଇଛି। କ'ଣ କ'ଣ ଦେଇଛି? 385 ପ୍ଲସ୍ ଆଭରେଜ୍ ବାହାର କରିବାକୁ ଦେଇଛି, ମାନେ ଆପଣ ସବୁ ମିଶାଇ ଦେବେ ଆଉ ଯେତିକିଟା ସଂଖ୍ୟା ଦେଇଥିବ ତାକୁ ହରିଦେବେ ତା ସାଙ୍ଗରେ। ତାହେଲେ କ'ଣ ହେବ? ସବୁ ଆଗେ ମିଶାଇ ଦିଅନ୍ତୁ। 876 ପ୍ଲସ୍ ଯେତିକି ଆପଣ କ୍ୱାଣ୍ଟିଟି ଦେଇଛି, ତାପରେ ଦେଇଛି 8 ପରେ 221 plus 536 plus 46 plus 291 plus 428 by ଆପଣ କେତେଟା ହେଲା? 1, 2, 3, 4, 5, 6, 7, 8। 8 ହରିଦେବେ। ତାହେଲେ ଆପଣ କେତେ ହେବ ମିଶାଇ ସାରିଲା ପରେ? ପଜ୍ ମାରେ। ସବୁ ମିଶାଇ ସାରିଲା ପରେ ଆପଣ ଏଇଟା କାଲକୁଲେଟର ୟୁଜ୍ କରିପାରିବେ, ନହେଲେ ନିଜେ ମିଶାନ୍ତୁ। ଆପଣଙ୍କର ହେଇଗଲା 3224 by 8। ଆଠରେ ହରି ସାରିଲା ପରେ ଆପଣଙ୍କର ଆନ୍ସରଟା ବାହାରିବ 403। ଆପଣଙ୍କର କେଉଁ ଅପସନ୍ରେ ଅଛି ଦେଖନ୍ତୁ। ବି ଅପସନ୍ଟା ଆପଣଙ୍କର ରାଇଟ୍ ହେବ, 403। ତାପର କ୍ୱେଶ୍ଚିନ୍ଟା ଦେଖନ୍ତୁ କ'ଣ ଦେଇଛି। The sum of two number is 37 and the difference of their squares is 185, then the difference between the two number is. ତ କ'ଣ ଦେଇଛି? ସେ ଦେଇଛି ଦୁଇଟା ନମ୍ବର ମିଶିକି 37, ଆଉ ତାଙ୍କ ଡିଫରେନ୍ସ ବିଟୱିନ୍ there square, ମାନେ ଏ ନମ୍ବର ସ୍କୋୟାର ଆଉ ସେ ନମ୍ବରର ସ୍କୋୟାରଟାକୁ ଯଦି ମାଇନସ୍ କରିଦେବେ, ତାହେଲେ ଆପଣଙ୍କର ଆସିବ 185। ତାହେଲେ ସେ କହିଛି ଏ ଆଉ ଏ ମାଇନସ୍ ବି ଯେଉଁ ଦୁଇଟା ସଂଖ୍ୟା ରହିଲା, ତାର ଡିଫରେନ୍ସଟା କେତେ, ଆମେ ସେଇଟା ବାହାର କରିବା। କେମିତି ବାହାର କରିବା ଦେଖନ୍ତୁ। A square minus b square ଆପଣ ଫର୍ମୁଲା ଜାଣିଥିବେ, a plus b into a minus b। ଏଇଟା ହେଲା କାହାର formula? A square minus b square. A square minus b square କେତେ ଦେଇଛି? Is equal to 185। ଆମର ବାହାର କରିବାର ଅଛି ଏ ମାଇନସ୍ ବିଟା। ଏ ପ୍ଲସ୍ ବି ଆପଣଙ୍କୁ ଦେଇଦେଇଛି ଏଇଠି 37। ଏଇ ଜାଗାରେ 37 ପକାଇଲେ a minus b is equal to 185। ତାହେଲେ ଏ ମାଇନସ୍ ବିଟା ଆପଣଙ୍କର କେତେ ହେବ? ଏଠି ଗୁଣା ହେଇକି ଅଛି 37, ସେପଟକୁ ଗଲେ କ'ଣ ହେବ? ମାଇନସ୍, ମାନେ ହରା ହେବ। ତାହେଲେ କେତେ ହେଇଗଲା? ଆପଣ ଏଇଟା କାଟିଲା ପରେ ଆପଣଙ୍କର ବାହାରି ପଡ଼ିବ 5। ତାହେଲେ a minus b is equal to 5।
ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି 5। ଯେଉଁ ଅପସନ୍ରେ ଅଛି, ସେଇ ଅପସନ୍ଟା ଆପଣଙ୍କର ଠିକ୍ ଉତ୍ତର। ଏତିକି ପିଲାମାନେ ଆଜି ଆମେ କଲେ ଆପଣଙ୍କର ମ୍ୟାଥ୍ କୋଶ୍ଚିନ୍। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆଉ କେଉଁ ଟପିକ୍ ଉପରେ ଆପଣଙ୍କର ଦରକାର ଭିଡ଼ିଓ, ସେଇଟା କମେଣ୍ଟ କରିକି ଜଣାନ୍ତୁ।